କଣ କହୁଥିଲି କି, ପାଟିଆ ଟିକେ ଟକ ଟକ ହଉଛି, ବାପା ବୋଉ ତ ଘରେ ନାହାନ୍ତି, ଚାଲୁନୁ ଇପି ଦିଟା ଆଣି ଖାଇବା।
ନା ନା ଭାଇ, ବାପା ବା ଏତେ ବୁଝେଇ ଗଲେ, ତୋ ମୁଣ୍ଡରେ କଣ କିଛି ପଶୁନି? ବୋଉ ଭାତ ରଖିକି ଯାଇଛି, ଆମେ ସେଇଆକୁ ଖାଇବା। ବାପା ଆଇଲେ ନହେଲେ ପାଟି କରିବେ।
ଏ ଟୁଆଁ, ତୁ କଣ ଦେଲୁ ରେ? ଏ କଣ ବି ବାପାର ପେଟ ଏ ଟୁଆଁ ରେ, ତୁ କଣ ଦେଲୁ ରେ?
ଆରେ ଟୁଆଁ, ଟୁଇଁ।
ହଁ ବାପା।
ଆରେ ପିଲାମାନେ, ଆମେ ମେଡିକାଲ ଯାଉଛୁ, ଆସିଲା ବେଳକୁ ଲେଟ୍ ହେବ ଟିକେ। ଘରେ ରୋଷେଇ କରିକି ଯାଇଛି, ଭାଇ ଭଉଣୀ ଖାଇଦବ। ଇଆଡୁ ସିଆଡୁ ଜିନିଷ ଆଣିକିରି ଖାଇବ ନାହିଁ, ଘରେ ଭାତ ଅଛି, ଖାଇଦବ।
ଯଦି ଇଆଡ଼ୁ ସିଆଡ଼ୁ କଣ ଖାଇବେ, ପେଟ ଯଦି ଖରାପ ହବ, ମୁଁ ଆଉ ମେଡିକାଲ ନେଇପାରିବିନି। ପେଟ ଘୁଟୁ ଘୁଟୁ ହେଇ ଯଦି ପେଟ ଖରାପ ହୁଏ, ଛେରି ପକାଏ, ତଥାପି ମୁଁ ଶୁଣିବିନି।
ତମେ ବାପା ଜମା ବ୍ୟସ୍ତ ହୁଅନି, ଆମକୁ ଝାଡା ମାଇଲେ ବାରିପଟେ ଲାଟିନ୍ ଅଛି।
ଆମେ ସେଠି ହଗି ଦେଇ ପେଟ ଫାଙ୍କା କରିଦବୁ।
କଣ ହେଲା? ଦିନକୁ 50 ଥର ଝାଡ଼ା ଯିବ, କଣ ମୋ ଲାଟିନ୍ଟା ଫୁଲ କରିଦବ ନା କଣ? ସେ ଭାବ ଚଳିବନି ରେ ବାପା, ଦିନକୁ ଥରେ, ତାପରେ ଅଧିକା ହେଲେ?
ଜାଣିଛୁ ବାପା, ଜରିରେ ହଗି ଦେଇ ଫୋପାଡ଼ି ଦବୁ।
ହଁ, ଏବେ ଦରଦାମ ଯାହା ବୃଦ୍ଧି ହେଲାଣି, ଟାଙ୍କିରୁ ମାଲ ସଫା କରିବା ପାଇଁ କିଏ ପଇସା ପତ୍ର ଖର୍ଚ୍ଚ କରିବ?
ହଉ ବାପା, ତମେ ଯାଅ, ଆମେ ବାହାର ଜିନିଷ କିଛି ଖାଇବୁନି।
ଘରେ ଭାତ ତରକାରୀ ଅଛି, ଆମେ ଖାଇବୁ, ପେଟ ଆଉ ଖରାପ ହବନି କି ଦିନରେ 50 ଥର ଆଉ ଝାଡ଼ା ଯିବୁନି, ଦିନରେ ଥରେ ଯିବୁ।
ହଉ, ଆମେ ଆସୁଛୁ। ଭାଇ ଭଉଣୀ ଦି ଜଣ ଚଗଲା ହବ ନାହିଁ କି ମାଡ଼ଗୋଳ ଲାଗିବ ନାହିଁ।
ନାଇଁ ବାପା। ଟାଟା। ଆଲୋ ଟୁଇଁ।
କଣ ହେଲା ଭାଇ?
କଣ କରୁଛୁ?
ତୋତେ କଣ ଦେଖା ଯାଉନି? ଖଟା ଖାଉଛି, ଖାଇବୁ କି ଟିକେ?
ନା ନା, ମୁଁ ଖଟା ଖାଇବି। ଆଲୋ ଟୁଇଁ, ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ 5 ଟଙ୍କା ଅଛି। କଣ କରିବୁ କି? ଗୁଣ୍ଡି ଖାଇବୁ?
ମୁଁ ଗୁଣ୍ଡି ଖାଏ, ତୁ ଦେଖିଛୁ?
ଆଉ କଣ କରିବୁ?
ମୁଁ କଣ କହୁଥିଲି କି, ପାଟିଆ ଟିକେ ଟକ ଟକ ହଉଛି, ବାପା ବୋଉ ତ ଘରେ ନାହାନ୍ତି, ଚାଲୁନୁ ଇପି ଦିଟା ଆଣି ଖାଇବା।
ନା ନା ଭାଇ, ବାପା ବା ଏତେ ବୁଝେଇ ଗଲେ, ତୋ ମୁଣ୍ଡରେ କଣ କିଛି ପଶୁନି? ବୋଉ ଭାତ ରଖିକି ଯାଇଛି, ଆମେ ସେଇଆକୁ ଖାଇବା। ବାପା ଆଇଲେ ନହେଲେ ପାଟି କରିବେ।
ଦେଖ, ବାପା କଣ ଏଠି ଅଛନ୍ତି ଯେ ଦେଖିବେ ଆମେ କଣ ଖାଇଲେ ଆଉ ନ ଖାଇଲେ?
ନା ନା, ମତେ ଡର ମାଡୁଛି, ବାପା ଯଦି ଜାଣିଦେବେ ପୁଣି ଆସି ଛେଚିବେ।
ଆଉ ତୋର ଜମା ଇଚ୍ଛା ତୋ ଖାଇବା ପାଇଁ, ଖାଲି ଯେତେବେଳେ ତିଆରି ହେଇଯିବ ଖାଲି ଗାଉଁ ଗାଉଁ ଖାଇଯିବୁ ଏକା ଏକା ମେଞ୍ଚେ ମେଞ୍ଚେ।
ହଉ, ରାଗୁଛୁ କାହିଁକି? ହଉ, ଦେ ନେ।
କେତେ ଟଙ୍କା ଅଛି ଲୋ?
5 ଟଙ୍କା।
ହଉ, ଏଇ 5 ଟଙ୍କା ଅଛି, ଆଉ 5 ଟଙ୍କା ଦରକାର ଥିଲା, ଗୋଟେ ତ ଦି ଜଣଙ୍କୁ ହବନି।
ଆଉ ମୁଁ କଣ ଆଉ 5 ଟଙ୍କା ଦେମି? ମୁଁ ଖାଲି ମତେ ଭଲ ମାଗି ଦଉଛୁ, ତୁ ତ ଆଉ ଆଣୁନୁ। ତୁ ଏଥର ଆଣେ।
ଦେଖ କି ଆଉ 5 ଟଙ୍କା
ନା, ମୋ କତିରେ ଆଉ ନାହିଁ। ମୁଁ ସେଇ 5 ଟଙ୍କା କୋଉ ଦିନ ଲୁଚେଇକି ରଖିଥିନି।
ହଉ ଦେଖେ, ମୋ ପାଖରେ କେତେ କଣ ଅଛି, ଦେଖେ ଦେଖେ।
ବହୁତ ଚାଲାକ ହଉଛୁ ତୁ, ମତେ ଖାଲି ମାଗି ଦଉଛି।
2 ଟଙ୍କା ଅଛି, ଆଉ 3 ଟଙ୍କା କାଇଁ?
ଆଉ 3 ଟଙ୍କା ତୁ କୋଉଠୁ ଆଣିବୁ ତୁ ବୁଝିବୁ, ମତେ କଣ କହୁଛୁ? ମୋର 5 ଟଙ୍କା ଦବାର ଥିଲା, ମୁଁ ଦେଇଦେଇଛି, ତୁ ଯା ଆଣିକି
ହଉ, ହଉ, ହଉ ଠିକ ଅଛି, ତୁ ରାଗନି, ମୁଁ ଆଉ 3 ଟଙ୍କା ଆଣିକି ନେଇକି ଆସୁଛି, ଇପି ଦିଟା ନେଇକି ଆସିବି, ତୁ କରିବୁ ହେଲା।
ହଉ ଯା, ତୁ ଯା, ଶୀଘ୍ର ନେଇ ଆସୁ, ବାପା ଆସିଲା ପୂର୍ବରୁ କରିକି ଖାଇଦବା।
ହଉ ହଉ, ଠିକ। ବାଘ ମାମୁଁ, ଓ ବାଘ ମାମୁଁ। ବାଘ ମାମୁଁ, ବାଘ ମାମୁଁ, ମୋର ଗୋଟେ କଥା ଥିଲା।
କଣ କହୁନୁ?
କଥା କଣ କି, 3 ଟଙ୍କା ଦରକାର ଥିଲା।
କଣ କରିବୁ କି?
କଥା କଣ କି,
କହ କହ, ଡରିବାର ନାହିଁ କିଛି, କହିଯା।
କଥା କଣ କି, ୟୁପି ଦିଟା ଆଣିଥାନ୍ତୁ, ଆମ ପାଖରେ 7 ଟଙ୍କା ଅଛି, ଆଉ 3 ଟଙ୍କା ଦରକାର ଥିଲା ଆଉ।
ଏଇ ଗୋଟେ କଥା ନେ।
ଯା ହଉ ମାମୁଁ, ଧନ୍ୟବାଦ ଭାଇ ମାମୁଁ, ଧନ୍ୟବାଦ।
ଏଥିରେ କଣ ଅଛି?
ଆଉ ଆମ ଗୋଟେ କଥା ଥିଲା।
କହ।
ଆଉ ଏଇ କଥା ପଇସା କଥା, ଆଉ ଆମେ ୟୁପି ଖାଇଛୁ ଆମ ଘରେ କାହାକୁ କହିବେନି।
ଏଇ ଗୋଟେ କଥା ବାପା କହିବି ନା? କହିବିନି, କହିବିନି।
ହଉ ମାମୁଁ, ଯା ହଉ, ଧନ୍ୟବାଦ ମାମୁଁ, ଧନ୍ୟବାଦ।
ଧନ୍ୟବାଦ। ତୁ ଯୋଉ ୟୁପି ଆଣିବୁନୁ, ମୋତେ ଭାରି ପସନ୍ଦ। ତୁ କଲେ ମୋତେ ଟିକେ ଖାଇବାକୁ ଦେବୁ। ଯଦି ତୁ ମୋତେ ନ ଡାକିବୁ, ଜାଣିଥିବୁ ତ ମୁଁ କଣ କରେ ଆଉ।
ନା ନା, ମୁଁ ଡାକିବି, ଡାକିବି। ତମେ ବାଘ ମାମୁଁ, ତମକୁ ନ ଡାକିଲେ ଆଉ ହବ ନା? ମୁଁ ଜାଣିଛି, ଡାକିବି, ଡାକିବି।
ଓକେ।
ହଉ ହଉ, ମୁଁ ଆସୁଛି। ହଉ ମଦନ କା, ମଦନ କା, ଦିଟା ଇପି ଦବ। ଧନ୍ୟବାଦ।
ଭାଇଟା କୁଆଡେ ଗଲା କେଜାଣି? ଦିଟା ଇପି ଆଣିବାକୁ ତାକୁ 2 ଘଣ୍ଟା ଲାଗିଲାଣି। ଦୋକାନଟା ଘୁଞ୍ଚି ଗଲା ନା କଣ?
ଟୁଇଲୋ।
ଏଇବା ଆସିଲାଣି। ଦିଟା ଇପି ଆଣିବାକୁ ତତେ କଣ 2 ଘଣ୍ଟା ଲାଗୁଛି? ସେତେବେଳୁ ଯାଇଛୁ।
ପାଟି କର, ଶୀଘ୍ର ଯା, ତୋର ଶୀଘ୍ର ଖାଇଦବା।
ହଉ ହଉ, ଯାଉଛି ଯାଉଛି। ଆ ଭାଇ, ଚାଲିଆ। ମୁଁ ଭାଗ କରିଦେଇଛି, ତୋର ଅଧା ମୋର ଅଧା। ତୁ ବହୁତ ଚାଲାକ ଅଛୁ, ମାଡ଼ଗୋଳ କରି ସବୁ ଖାଇବୁ। ତୁ 5 ଟଙ୍କା ଦେଇଛୁ, ମୁଁ ବି 5 ଟଙ୍କା ଦେଇଛି।
ହଉ, ଠିକ ଅଛି, ହଉ, ଖା। ଶୀଘ୍ର ଖାଇନା, ବାପା ଆସିଲେ ଖୋବିବେ।
ର, ମୋ ତଣ୍ଟିରେ ଲାଗିବ।
ଆଲୋ ଟୁଇଁ, ତୁ ତ ସବୁ ଖାଇଦେଲୁ।
ତୁ ଯେମିତି ଜମା ଖାଇନୁ ସେମିତି ମତେ କହୁଛୁ। କଣ ହେଇଛି କି?
ହଁ ଯେ, ହେଲେ ଗୋଟେ ଅସୁବିଧା ହେଇଯାଇଛି।
କଣ? ଭଗବାନ, ଆମେ ତ ତା ପାଇଁ ରଖିଲେନି, ଆମେ ତ ସବୁ ଖାଇଦେଲେ। ସିଏ ତ ବାପାଙ୍କ ଆଗରେ କହିଦେବ, ଆମେ ପୁଣି ଛେଚା ଖାଇବା। ଏବେ କଣ କରିବା?
କଣ କରିବା ତାହେଲେ?
କଣ କରିବା?
କରିବା ରେ?
ଆଇଡିଆ।
ଠିକ ଅଛି, ଚାଲ।
ଯିଆ, ବ୍ୟବସ୍ଥା କରିଦବା।
ଖୋଜ ଖୋଜ ଖୋଜ, ଶୀଘ୍ର ଖୋଜ। ଆଣ ଆଣ, ଗୋଟେ ଜାଗା ଜାଗା ଜାଗା।
I got broads in Atlanta. Just to lean the family. Credit cards and the scammers. Hitting the licks in the
ଏତିକି ହେଇଯିବ ତ? ଚାଲ ଚାଲ, ନେଇକି ଶୀଘ୍ର ଚାଲ। ଆରେ, ଜିଆ ବ୍ୟବସ୍ଥା ତ ହେଇଗଲା, ଆଉ ମସଲା ଟେନା କୋଉଠୁ ଆଣିବା?
ବ୍ୟସ୍ତ କାହିଁ ହେଉଛୁ? ଗୋବର ଅଛି।
ଆମର ଜିଆଟା ହେଉଛି ୟୁପି ହେଇଗଲା, ଆଉ ଗୋବର ହେଉଛି ମସଲା। ପୁରା ଘାଣ୍ଟି ଦେଇକି ମିକ୍ସ କରି ଦେଇଦେବା। ଯା ଯା ଯା, ଶୀଘ୍ର କରିକି ଆଣ।
ଟୁଆଁ ରେ ଟୁଇଁ, ୟୁପି କଲଣି ନା?
ଆରେ ବାବା, ମୁଁ ଆସ ଆସ ଆସ, ବସ ବସ ବସ। ଆଉ ତମକୁ ତ ଅପେକ୍ଷା ଥିଲା, ଆଉ ତମେ 2 ମିନିଟ୍ ଅପେକ୍ଷା କର, ମୁଁ ତମ ପାଇଁ ୟୁପିଟା ନେଇକି ଆସୁଛି, ହେଲା? ନିଅ ମାମୁଁ, ଖାଅ।
ଆରେ ଟୁଆଁ, ପଳଉଛୁ କୁଆଡ଼େ? ବ।
ଆରେ ନାଇଁ ବାବା, ମୋର ସିଆଡ଼େ ବହୁତ କାମ, ମୁଁ ଯାଉଛି, ତମେ ଖାଅ, ହେଲା?
ହଉ। ଏଟା ବାଲ୍ଟିଆ ଭଳିଆ ଲାଗୁଛି, ଚଳେଇଦବା। ଏଟା କାଚୁଆ କଚୁଆ ଲାଗୁଛି ବେ, ଚଳେଇଦବା ନ ପକା। ଏଟା ଗୋବରିଆ ଗୋବରିଆ ଗନ୍ଧଉଛି ବେ। ଏବେ ମୋ ପେଟ କଣ ହେଲାଣି ବେ? ଏ ଏଇଟା କଣ ଦେଇଛି ବେ? କଣ ମେସିନ୍ ବେ ୟା ଦେହରେ? ଏ ଟୁଆଁ, ତୁ କଣ ଦେଲୁ ରେ? ଏ କଣ ବାପାର ପେଟ କଣ ହେଲାଣି? ଏ ଟୁଆଁ ରେ, ତୁ କଣ ଦେଲୁ ରେ?